Election Commission of India general election ଆଉ ଓଡ଼ିଶାର ସାଇମଲ୍ଟେନିୟସ୍ ଇଲେକ୍ସନର ସେଡ୍ୟୁଲ୍ ଆନାଉନ୍ସ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲାର ଭୋଟିଂ ଫିଫ୍ଥ ଫେଜ୍ରେ ହେବ, ଇଣ୍ଡିଆରେ ଫିଫ୍ଥ ଫେଜ୍। ତାପରେ date of issue of notification ଅଛି 26 ଏପ୍ରିଲ। ଆମର ନମିନେସନ୍ ତାପରେ ଇମିଡ଼ିଏଟଲି ଷ୍ଟାର୍ଟ ହେଇଯିବ 3 ମେ। 3rd of May ହେଉଛି ନମିନେସନ୍ର ଲାଷ୍ଟ ଡେ। ତାପରେ ସ୍କ୍ରୁଟିନି ଆଉ ୱିଡ୍ରୱାଲ୍ ହେଲା ପରେ 6 ତାରିଖ ଆମର ୱିଡ୍ରୱାଲ୍ର ଲାଷ୍ଟ ଡେଟ୍, ମାନେ 6 ତାରିଖ ପରେ 7-8 ତାରିଖ ଆମର କ୍ୟାଣ୍ଡିଡେଟ୍ସ ଫାଇନାଲ୍ ହେଇଯିବେ। ଆରାଉଣ୍ଡ 7 ମେ କ୍ୟାଣ୍ଡିଡେଟ୍ସ ଫାଇନାଲ୍ ହେଇଯିବେ। 20 ତାରିଖ ଦିନ ଆକ୍ଚୁଆଲ୍ ପୋଲ୍ ହେବ। 19 ତାରିଖ ଦିନ ଝାରସୁଗୁଡ଼ା ଇଞ୍ଜିନିୟରିଂ କଲେଜରୁ ଆମର EVM, polling material ଆଉ ପୋଲିଂ ପାର୍ଟିଜ୍ର ଡିସ୍ପାଚ୍, ଡିସ୍ପର୍ସାଲ ହେବ। ବୋଥ୍ ଆମ ଦୁଇଟା ଏସି, ଝାରସୁଗୁଡ଼ା ଆଉ ବ୍ରଜରାଜନଗର, ଦୁଇଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଆଉ ଆସେମ୍ବଲି ସେଗମେଣ୍ଟସର ଡିସ୍ପର୍ସାଲ ଝାରସୁଗୁଡ଼ା ଇଞ୍ଜିନିୟରିଂ କଲେଜରୁ 19 ତାରିଖ ଦିନ ହେବ ଏବଂ 4 ତାରିଖ ଦିନ ହେବ ଫାଇନାଲ କାଉଣ୍ଟିଂ, 4 ଜୁନ୍। ଟୋଟାଲ ଏଇ ବର୍ଷ ଆମେ ଝାରସୁଗୁଡ଼ା ଆଉ ବ୍ରଜରାଜନଗର ମିଶିକି 80 ନମ୍ବର ଅଫ୍ ସଖୀ ବୁଥ୍ କରିବା। ସଖୀ ବୁଥ୍ ମାନେ ସେଇ ବୁଥର polling officials, including police officials, ମହିଳାମାନେ ଥିବେ ଏବଂ ନର୍ମାଲ ଯେଉଁ ସଖୀ ବୁଥ୍ ନାହିଁ, ସେଇ ବୁଥରେ ବି ଏଇ ବର୍ଷ ମହିଳା ଆଉ ପୁରୁଷ ମିଶିକି, ମାନେ ହାଇବ୍ରିଡ୍ ବୁଥ୍ ହେବ। ଆଉ ଏଇ ବର୍ଷ large number of female polling personnel ତାଙ୍କର ଡ୍ୟୁଟି ପଡ଼ିବ। ତା ଛଡ଼ା ଆମେ ଦୁଇଟା polling booth persons with disabilities polling officials, PWD ଅଫିସିଆଲ୍ସକୁ ନେଇକି କରିବା, ଗୋଟେ ଝାରସୁଗୁଡ଼ା ଏସିରେ, ଗୋଟେ ବ୍ରଜରାଜନଗର ଏସିରେ। ଆଉ ଆମର ଚାରିଟା ବୁଥ୍ ଥିବ ଯାହାର polling personnel young polling personnel ଥିବେ, less than 80 years of age. ଏସବୁ 30, sorry, 30 years of age. So ଏଇଟା ସବୁ ନୂଆ ଆମେ ଏଇ ବର୍ଷ ପୋଲିଂ ଷ୍ଟେସନରେ ଆମର ଏଇଟା ଇଏ ଅଛି, କିଛି ନୂଆ ପଦକ୍ଷେପ ଆମେ ନେଇଛୁ। ଆଉ ଆପଣ ଜାଣିଛନ୍ତି ଯେମିତି ବାଇ ଇଲେକ୍ସନରେ 85+ ଭୋଟର୍ସ ଯେଉଁମାନେ ଅଛନ୍ତି ଏବଂ ଯେଉଁମାନେ ବେଡ୍ ରିଡନ୍, ଭିନ୍ନକ୍ଷମ, ପର୍ସନ୍ ୱିଥ୍ ଡିସାବିଲିଟିଜ୍ ଅଛନ୍ତି, ତାଙ୍କୁ ହୋମ୍ ଭୋଟିଂର ବି ସୁବିଧା ଦିଆଯିବ। କ୍ୟାଣ୍ଡିଡେଟ୍ ଫାଇନାଲ୍ ହେଲା ପରେ ତାଙ୍କର ହୋମ୍ ଭୋଟିଂ ପ୍ରୋସିଜର, ପ୍ରକ୍ରିୟା ଆରମ୍ଭ ହେଇଯିବ ଏବଂ ଆମର ପୋଲିଂ ପର୍ସନାଲ ବି ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି ଏ ବର୍ଷ ପୋଲିଂର ସୁବିଧା ଦିଆଯିବ। ତାଙ୍କର training, last date of training ଦିନ ସେମାନେ ବି ଭୋଟ ଦେଇପାରିବେ। ଟୋଟାଲ ନମ୍ବର ଅଫ୍ ଭୋଟର ଝାରସୁଗୁଡ଼ାର ଅଛନ୍ତି 4,43,000 approximately. Last day of nomination ପର୍ଯ୍ୟନ୍ତ ନୂଆ ଭୋଟର ରେଜିଷ୍ଟ୍ରେସନ ଚାଲିବ। ତ ଆମ ଲାଷ୍ଟ ଡେ ଅଫ୍ ନମିନେସନ୍ ଅଛି ମେ 3। ସେଇ ଦିନ ପର୍ଯ୍ୟନ୍ତ ନୂଆ ଭୋଟର୍ସ ନିଜକୁ ଏନରୋଲ୍ କରିବା ପାଇଁ ଫର୍ମ 6ରେ ଆପ୍ଲାଏ କରିପାରିବେ। ଆମର ଜେଣ୍ଡର ରେସିଓ ବହୁତ ଭଲ ଅଛି। ଆମର ପ୍ରିଭିୟସ୍ 2011 ସେନ୍ସସ୍ ଅନୁସାରେ 978 ଥିଲା, କିନ୍ତୁ ଆମର ଆଜି ଡେଟ୍ରେ ଇଲେକ୍ଟୋରାଲ ରୋଲ୍ରେ ଜେଣ୍ଡର ରେସିଓ ଅଛି 994। ତାର ମାନେ ହେଉଛି କି ବହୁତ ଫିମେଲ୍ ଭୋଟର୍ସ ଏନରୋଲ୍ ହେଇଛନ୍ତି ଆଉ large number of female voters vote ଏ ବର୍ଷ ଦେବେ। ଆମର ନୂଆ ଏପିକ୍ କାର୍ଡ଼ ସବୁ ଡିଷ୍ଟ୍ରିବ୍ୟୁସନ୍ ଷ୍ଟାର୍ଟ ହେଇଯାଇଛି। ଆମେ ଅଲରେଡ଼ି ଡିସ୍ପାଚ୍ କରିଦେଇଛୁ, ପ୍ରାୟ ସମସ୍ତେ ପାଇସାରିଲେଣି। ଯେଉଁମାନେ ପାଇନାହାନ୍ତି, ତାଙ୍କର ଏପିକ୍ କାର୍ଡ଼ ଡିସ୍ପାଚରେ ଥିବ, ପୋଷ୍ଟରୁ ସେମାନେ ଜଲ୍ଦି ହିଁ ପାଇଯିବେ। ୟା ପରେ ବି ଯେଉଁମାନଙ୍କ ନୂଆ ନାଁ ଯଦି କିଏ ଆଡ଼୍ କରିବା ପାଇଁ ଚାହିଁବେ, ତାଙ୍କର ବି ନାଁ ଆଡ଼୍ ହେଇପାରିବ, ସେମାନେ ବି ନୂଆ ଏପିକ୍ ପାଇପାରିବେ। ଏଇ ବର୍ଷ ଆମେ ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲ୍ ପବ୍ଲିଶ ଆମର ଅକ୍ଟୋବର 2023ରେ ହେଇଥିଲା। ଫ୍ରମ୍ ଅକ୍ଟୋବର ଟୁ ଜାନୁଆରୀ ଆଉ ଆଜି ଆଜ୍ ଅନ୍ ମାର୍ଚ୍ଚ ଟୁଡେ, 16 ମାର୍ଚ୍ଚ, ଆମର ୟଙ୍ଗ ଭୋଟର୍ସ ମାନେ 18 ଟୁ 19 ଏଜ୍ ଗ୍ରୁପ୍ର ଭୋଟର୍ସ ଟୋଟାଲ ଅଛନ୍ତି 12,485, ଯାହାକି ଗୋଟେ record number of voter enrolment ଆମର ହେଇଛି। ଆଣ୍ଡ ୟଙ୍ଗ ଭୋଟର୍ସ ମାନଙ୍କୁ ଆମେ ବହୁତ ମୋଟିଭେଟ୍ ବି କରିଛୁ ନିଜକୁ ଏନରୋଲ୍ କରିବା ପାଇଁ। ତ ଏଇଟା ଗୋଟେ ଭଲ ସାଇନ୍ ଅଛି ଆମର ଇଲେକ୍ଟୋରାଲ ରୋଲ୍ ପାଇଁ। ଆମର ଟୋଟାଲ ନମ୍ବର ଅଫ୍ ବୁଥ୍ ଜିଲ୍ଲାରେ ଅଛି 515। 258 ବୁଥ୍ ଅଛି ବ୍ରଜରାଜନଗରରେ, 257 ବୁଥ୍ ଅଛି ଝାରସୁଗୁଡ଼ା କନଷ୍ଟିଟ୍ୟୁଏନ୍ସିରେ। ଟୋଟାଲ 515 ବୁଥ୍ ଝାରସୁଗୁଡ଼ାରେ ଅଛି। ଲୋକେସନ୍ 397, 397 ଲୋକେସନରେ 515 ବୁଥ୍ ଅଛି, ମାନେ କିଛି ଲୋକେସନରେ ୱାନ୍ରୁ ଅଧିକା ପୋଲିଂ ଷ୍ଟେସନ୍ ଥିବ। ଆଉ ଏଇ ବର୍ଷ ଯେହେତୁ ହିଟ୍ ୱେଭ୍ର ସମ୍ଭାବନା ଅଛି, ତ ଆମେ ବିଭିନ୍ନ ଅଲରେଡ଼ି ସେକ୍ଟର ଅଫିସରମାନଙ୍କ ସାଙ୍ଗରେ ଇଣ୍ଡିଭିଜୁଆଲ ବ୍ଲକରେ ଯାଇକି ଆମେ ମିଟିଂ କରିଛୁ। ସେମାନଙ୍କୁ ଡାଇରେକ୍ସନ୍ ଦିଆହେଇଛି କି ସବୁ ବୁଥରେ drinking water facility, either running water ଯେଉଁଠି ହେଇଛି ସେଠି ରନିଂ ୱାଟର, ନହେଲେ ଟ୍ୟୁବୱେଲ୍, ବୋରୱେଲ୍। ଯେଉଁ ସ୍କୁଲରେ, ଯେଉଁ ବୁଥରେ ଗ୍ରାଉଣ୍ଡ ୱାଟର ଲେଭେଲ୍ ଡାଉନ୍ ହେଇଯାଇଛି, ତାଙ୍କୁ ଟ୍ୟାଙ୍କରରୁ ପାଣିର ସୁବିଧା ଆମେ ପ୍ରୋଭାଇଡ଼ କରିବା। ତାପରେ ଆମେ ଅର୍ଦନ ପଟ୍ ସବୁ ବୁଥରେ ରଖିବା ଭୋଟର୍ସମାନଙ୍କ ପାଇଁ। ତ ଡ୍ରିଙ୍କିଂ ୱାଟରର ସୁବିଧା ଏ ବର୍ଷ ସବୁ ଭୋଟିଂ ପୋଲିଂ ବୁଥରେ ଦିଆଯିବ। ପ୍ଲସ୍ ଆମର ଯେତେ ବୁଥ୍ ଅଛି, ସେ ବୁଥରେ ଇଲେକ୍ଟ୍ରିସିଟିର ସୁବିଧା, ମାନେ ପଙ୍ଖା ଆଉ ଲାଇଟ୍, ଯେହେତୁ ଆମର 5:30, 6 PM ବି କେବେ କେବେ ହେଇଯାଏ, କେବେ ଆହୁରି ଏକ୍ସଟେଣ୍ଡ ହେଇଯାଏ, ତ ଲାଇଟ୍ ଆଉ ପଙ୍ଖାର ବ୍ୟବସ୍ଥା ଆମେ ସବୁ ବୁଥରେ ଏନସିଓର କରିବା। ଏବଂ ଆମର ଯେହେତୁ ଏଇ ବର୍ଷ ଫିମେଲ୍ ପୋଲିଂ ଅଫିସର୍ସର ଡ୍ୟୁଟି ପଡ଼ିଛି, ତ ତାଙ୍କ ପାଇଁ ଲେଡ଼ିଜ୍ ଟଏଲେଟ୍ ସେପାରେଟ୍ ଥିବ। ତ ମେଲ୍ ଆଉ ଲେଡ଼ିଜ୍ ଟଏଲେଟ୍, ଡ୍ରିଙ୍କିଂ ୱାଟର ଆଉ ଇଲେକ୍ଟ୍ରିସିଟି, ତିନିଟା ସୁବିଧା ଆମେ ସବୁ ବୁଥରେ ପ୍ରୋଭାଇଡ଼ କରିବା। ଆଉ ଯେଉଁଠି ରନିଂ ୱାଟର ନଥିବ, ମୁଁ ଯେମିତି କହିଲି, ଆମେ ଟାଙ୍କରରୁ ତାଙ୍କୁ ସେଇଦିନ ପାଇଁ ପ୍ରୋଭିଜନ୍ କରିବା। ଆମର ଯେଉଁ ଟ୍ରେନିଂ ଅଛି, ପୋଲିଂ ପର୍ସନାଲ ଟ୍ରେନିଂ, ସେଟା ଅଲରେଡ଼ି ଚାଲୁଛି। 14 ତାରିଖ ଦିନ ଷ୍ଟାର୍ଟ ହେଇଛି। ଅଲରେଡ଼ି ଟ୍ରେନିଂ ପ୍ରକ୍ରିୟା ଚାଲିଲାଣି, 20 ତାରିଖ ଦିନ ସରିବ। ଆଉ ସେକେଣ୍ଡ ରାଉଣ୍ଡ ଅଫ୍ ଟ୍ରେନିଂ ଆମେ କ୍ୟାଣ୍ଡିଡେଟ୍ ଫାଇନାଲ୍ ହେଲା ପରେ ଷ୍ଟାର୍ଟ କରିବା।